ଏଠିକି ଆସିଛୁ?
ସେ ଆଣ୍ଟି କେତେ ଖୁସିରେ ତମେ ବେଲୁନଟା ଆଣିଥିଲେ, ତୁ ତାକୁ ଫୋପାଡ଼ି ଦେଇ କଣ ଠିକ କଲୁ?
ମୁଁ ଠିକ କଲି କି ଭୁଲ କଲି ସେ କଥା ପଚାରିବା ପାଇଁ ତୁ କିଏ?
କଣ କହିଲୁ? ମୁଁ କିଏ? ମୁଁ ତୋର କେହି ନୁହେଁ।
ଭାଷଣ ଶୁଣିବା ଦରକାର ନାହିଁ। ଚୁପଚାପ ଯା ଏଠୁ, ଯା।
ମା କାହାକୁ କୁହନ୍ତି ଜାଣିଛୁ ରାଜନ? ଆଖି ବନ୍ଦ କରି ଯିଏ ଭଲ ପାଏ ସେ ହଉଛି ପ୍ରେମିକା। ଆଖି ଦେଖେଇ ଯିଏ ଭଲ ପାଏ ସେ ହଉଛି ସ୍ତ୍ରୀ। ଆଖି ବନ୍ଦ ହବା ପର୍ଯ୍ୟନ୍ତ ଯିଏ ଭଲ ପାଏ ସେ ହଉଛି ମା। ଚାଲ, ଆଶ୍ରମକୁ ଫେରି ଚାଲ।
ନାଇଁ, ମୁଁ ସେ ଆଶ୍ରମକୁ ଯିବିନି।
ଆଶ୍ରମକୁ ଯିବୁନି, ଏଠି ବସି କଣ ମଦ ପିଇବୁ? ଆରେ ତୋର ଯଦି ଆଶ୍ରମ ଫେରିବାର ନଥିଲା, 15 ବର୍ଷ ହେଲା ଆଶ୍ରମ ଛାଡି ଚାଲି ଯାଇଥିଲୁ, ପୁଣି ଆଶ୍ରମ ଫେରିଥିଲୁ କଣ ପାଇଁ?
ଏ ବର୍ଷା! ତୋ ଏତେ ପ୍ରଶ୍ନ ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ। ତା ଛଡ଼ା ଏତେ ପ୍ରଶ୍ନ ପଚାରିବା ପାଇଁ ତୁ କିଏ?
ମୁଁ କିଏ? ରାଜନ, ପ୍ରେମର ଶବ୍ଦ ସଠିକ ଅର୍ଥ ଯେତେବେଳେ ମୁଁ ଜାଣିନଥିଲି, ସେତେବେଳେ ମୁଁ ତୋ ପ୍ରେମରେ ପଡିଯାଇଥିଲି। ସେତେବେଳେ ତୁ ମତେ କହିଥିଲୁ, ଏ ବର୍ଷା, ମୁଁ ତୋତେ ଆକାଶରୁ ଜହ୍ନ ଆଣିଦେବି, ସରଗରୁ ତାରା ଆଣିଦେବି, ତୋତେ ଛାଡି ମୁଁ କୁଆଡେ ବି ଯିବିନି। ହେଲେ ତୁ କଲୁ କଣ? ମୁଁ ଟିକେ ମନର ବାଇଚଢ଼େଇ ବସାଟାକୁ ଭାଙ୍ଗିଦେଇ ତୁ ବହୁତ ଦୂରକୁ ଚାଲିଗଲୁ ନୁହେଁ? ଆରେ 15 ବର୍ଷ ମୁଁ କେମିତି ବଞ୍ଚିଛି? ଯା, ତୋର ଆକାଶର ଚନ୍ଦ୍ରକୁ ପଚାରିବୁ, ସେ କହିବ। ଯା, ତୋ ସରଗର ତାରାଙ୍କୁ ପଚାରିବ, ସେମାନେ କହିବେ।
ଏ ବର୍ଷା, ତୁ କଣ ମତେ ଶାନ୍ତିରେ ବଞ୍ଚିବାକୁ ଦବୁନି? ମତେ ପାଗଳ କରିଦବୁ।
ତତେ ପାଗଳ କରିବି କି ମୁଁ ନିଜେ ପାଗଳି ହେଇଯିବି, ସେ କଥା ମୁଁ ତତେ କହିପାରିବିନି। ହେଲେ ତତେ ଗୋଟାଏ କଥା ମୁଁ କହିପାରିବି, ଆଖି ସାଗର ନୁହେଁ, ତଥାପି ଲୁହରେ ଭରିଯାଏ। ପ୍ରେମ ରକ୍ତ ମାଂସର ଶରୀର ନୁହେଁ, ତଥାପି କ୍ଷତ ବିକ୍ଷତ ହେଇଯାଏ। ମଣିଷ ଋତୁ ନୁହେଁ, ତଥାପି ସେ ବଦଳିଯାଏ, ଠିକ ଯେମିତି ତୁ ବଦଳି ଯାଇଛୁ। ମୁଁ ଯାଉଛି ରାଜନ, ତୁ ଯୋଉଠି ବି ଥା, ଭଲରେ ବି ଥା। ହେଲେ ଗଲାବେଳେ ତତେ ମୁଁ ଗୋଟାଏ କଥା କହିଯାଉଛି, ଆଶ୍ରମ ଭିତରେ ଥାଇ ସେ ଆଶ୍ରମ ଗେଟକୁ ମୁଁ ଅପେକ୍ଷା କରିଦେବି। ତୁ ଫେରିବା ବାଟକୁ ରାଜନ, ତୁ ଫେରିବା ବାଟକୁ, ତୁ ଫେରିବା ବାଟକୁ।
ଏ ରାଜନ! ଆବେ କୋଉଠି ଅଛୁ ତୁ? ବଞ୍ଚିଛୁ ନା ମରିଛୁ? ଆକାଶରେ ଅଛୁ ନା ପାତାଳରେ ଅଛୁ? ମନ୍ଦିରରେ ଅଛୁ ନା
ସବୁ ବେକାର ହେଇଗଲା ରାଜନ, ସବୁ ବେକାର।
ଏ ପ୍ରକାର କରୁଥିଲୁ, କରୁଥିଲୁ ତୁ?
ଏ ହଁ, କହୁଛୁ ନା, ଏଇ ଯେମିତି ହଉଛୁ। ଆରେ ବାଟରେ ଆସୁ ଆସୁ ଗାଡ଼ିଟା ଟିକେ ଟ୍ରବୁଲ ଦେଲା। ଗାଡ଼ି ଠିକ କରି କରି 10-15 ମିନିଟ୍ ଲେଟ୍ ହେଇଗଲା। ମୁଁ କଣ କରିଥାନ୍ତି?